ଏବେ କେମନ୍ତ ହୋଇଲା? ରଘୁବଂଶରେ କଳଙ୍କ ଲାଗିଗଲା। ନା, ନା, ନା। ମୁଁ ସିନା ମୋ ଆଖିକୁ ଫାଙ୍କି ଦେବି, ମୁଁ ସିନା ମୋ ଆଖିକୁ ମୁଛାଇ ଦେବି। ଅଯୋଧ୍ୟାର ପ୍ରଜାଙ୍କର କୁହ ପ୍ରଚାର, କୁହ ଅପନିନ୍ଦାକୁ ମୁଁ କେମିତି ମାନସ ପଟରୁ ଲିଭାଇବି? କେମିତି ଲିଭାଇବି? କେମିତି? ସତ୍ୟସନ୍ଧ ରାଜା ବହି ପ୍ରଜାଙ୍କ ରକ୍ଷଣ ନିମନ୍ତେ ଯାହାର ଜନ୍ମ, ପ୍ରଜାଙ୍କ ଅପନିନ୍ଦା ମୁଁ ସହିବି କେମିତି? ମୁଁ ସହିବି କେମିତି? ନା, ନା, ସତ୍ୟ ସତ୍ୟ ତ୍ରୟବାର ସତ୍ୟ କହିଅଛି ମୁଁ। ନିଶ୍ଚୟ କାଲି ପ୍ରତ୍ୟେ ଜାନକୀକୁ କହିବି ବଚନ। କାଲି ପ୍ରତ୍ୟେ ଜାନକୀକୁ ନିଶ୍ଚୟ କରିବି ବଚନ।
କାହାକୁ ବଚନ କହିବେ ଭାଇ?
ସେ କିଛି ନୁହେଁ ସେ କିଛି ନୁହେଁ ରେ ଲକ୍ଷ୍ମଣ।
ଭାଇ। ଭାଇ।
ସେ କିଛି କଥା ନୁହେଁ କିଛି କଥା ନୁହେଁ।
ଭାଇ। ଭାଇ, ଆପଣଙ୍କର କଣ ହୋଇଛି ଭାଇ? ବିସ୍ମନ ବଦନ ପାଏ ନୟନ ଯୁଗଳ ଲେଖକ ପୂର୍ଣ୍ଣ। କୁହନ୍ତୁ ଭାଇ, କି ଏମନ ଅବମାନନା କରି ଅପମାନିତ କରିଛି, ଶୀଘ୍ର ପ୍ରକାଶ କରନ୍ତୁ ଭାଇ। ଏ ତରବାରୀ ମୁଣ୍ଡରୁ ମୁଣ୍ଡ କରି ବିଛେଦିବି ସାଗର ମଧ୍ୟକୁ। ଭାଇ।
ସେପରି କିଛି ନୁହେଁ ରେ।
ଭାଇ।
ସେପରି କିଛି ନୁହେଁ, କିଛି ନୁହେଁ।
ଭାଇ, ଦନୁଜଙ୍କ ଦର୍ପ ହରି ଅହେ ପୀତବତ୍ସ, ପୂର୍ଣ୍ଣ ବ୍ରହ୍ମ ମହାଶିଖା ଜ୍ୟୋତି ପ୍ରକାଶିଛ। ଭାଇ। ଦାସେ ଦୟା କର, ଦାସେ ଦୟା କର, ଦୁଃଖ କି ଘଟିଛି ରାଜାଙ୍କର, କିବା ଶତ୍ରୁ ଆକ୍ରମଣ କରିଅଛି ଆମ୍ଭ। ଆଜ୍ଞା ଦିଅନ୍ତୁ ହେ ରାଘବ, ଅସ୍ତ୍ରଘାତେ ଯିବ ଯିବ, ମୁହୂର୍ତ୍ତକେ ଛେଦିବି ମୁଁ ସତ୍ୟ ବଚନ ହେ ଦେବ।